ଆସନ୍ତୁ ଶୁଣିବା ବାରମଜା କାହାଣୀର ଛୋଟିଆ ଗପଟିଏ, ଉତ୍ତୀୟଙ୍କ ପ୍ରଶ୍ନ ଓ ବୁଦ୍ଧଙ୍କ ଉତ୍ତର। ପରିବେଷଣ ଶିବାଶିଷ ମହାନ୍ତି। ସେଦିନ ହେଉଥାଏ ଝଡ଼ ବର୍ଷା। ଉତ୍ତୀୟ ନାମକ ସନ୍ନ୍ୟାସୀ ବୁଦ୍ଧଙ୍କୁ ଭେଟିବାକୁ ଆସିଥିଲେ। ଆନନ୍ଦ ତାଙ୍କୁ କୁଟୀର ଭିତରକୁ ପାଛୋଟି ନେଇ ବୃଦ୍ଧଙ୍କୁ ତାଙ୍କ ପରିଚୟ ପ୍ରଦାନ କଲେ। ସନ୍ନ୍ୟାସୀଙ୍କୁ ଉପବେଶନ କରିବାକୁ ଅନୁରୋଧ କରାଗଲା। ଦେହ ପୋଛାପୋଛି କରିବାକୁ ଆନନ୍ଦ ଖଣ୍ଡିଏ ତଉଲିଆ ଦେଲେ। ଉତ୍ତୀୟ ବୁଦ୍ଧଙ୍କୁ ପଚାରିଲେ, ସାଧୁ ଗୌତମ, ଏ ପୃଥିବୀ ଶାଶ୍ୱତ ନା ଦିନେ ଏହାର ବିଲୟ ହେବ? ବୁଦ୍ଧ ସ୍ମିତ ହସ ଦେଇ କହିଲେ, ସନ୍ନ୍ୟାସୀ ଉତ୍ତୀୟ, ତୁମର ଏ ପ୍ରଶ୍ନର ଉତ୍ତର ନ ଦେବା ପାଇଁ ମୋତେ ଅନୁମତି ମିଳୁ। ଉତ୍ତୀୟ ପୁଣି ପଚାରିଲେ, ପୃଥିବୀ ସୀମିତ ନା ଅସୀମିତ? ବୁଦ୍ଧଦେବ କହିଲେ, ମୁଁ ଏ ପ୍ରଶ୍ନର ଉତ୍ତର ଦେବି ନାହିଁ। ଉତ୍ତରୀୟ ପୁଣି ପଚାରିଲେ, ବେଶ, ଦେହ ଏବଂ ଚୈତନ୍ୟ ଏକ ନା ଦୁଇ? ବୁଦ୍ଧଦେବ କହିଲେ, ମୁଁ ଏ ପ୍ରଶ୍ନର ଉତ୍ତର ଦେବି ନାହିଁ। ଉତ୍ତୀୟ ବ୍ୟସ୍ତ ହୋଇ ପୁଣି ପଚାରିଲେ, ମୃତ୍ୟୁ ପରେ ତୁମେ ତିଷ୍ଠି ରହିବ ନା ରହିବ ନାହିଁ? ବୁଦ୍ଧଦେବ ପୂର୍ବ ପରି କହିଲେ, ମୁଁ ଏହାର ବି ଉତ୍ତର ଦେବି ନାହିଁ। ବୋଧହୁଏ ତମ ମତ ହେଲା ମୃତ୍ୟୁ ପରେ ତୁମେ ତିଷ୍ଠି ରହିବ ଏବଂ ରହିବ ନାହିଁ, ଉଭୟ ଠିକ୍। ସନ୍ନ୍ୟାସୀ ଉତ୍ତୀୟ, ମୁଁ ଏ ପ୍ରଶ୍ନର ଉତ୍ତର ଦେବି ନାହିଁ। ଉତ୍ତୀୟ କିଂ କର୍ତ୍ତବ୍ୟ ବିମୁଖ ଦେଖାଗଲେ ଏବଂ କହିଲେ, ସାଧୁ ଗୌତମ, ତମେ ମୋର ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ନାସ୍ତି କଲ, ତେବେ ତୁମେ କେଉଁ ପ୍ରଶ୍ନର ଉତ୍ତର ଦେବ? କେବଳ ଦୁଃଖ ସୁଖ ନା ଉତ୍କଣ୍ଠାର ଉଦ୍ଧାର ନିମନ୍ତେ ପ୍ରଯୋଜନ ଯେଉଁ ମନ ଏବଂ ଦେହ ଉପରେ ସଂଯମ, ମୁଁ ସେହି ସଂକ୍ରାନ୍ତ ପ୍ରଶ୍ନର ଉତ୍ତର ଦେବି। ତୁମ ଶିକ୍ଷା ଦ୍ୱାରା ତୁମେ ପୃଥିବୀର କେତେକ ଲୋକଙ୍କୁ ରକ୍ଷା କରିପାରିବ? ବୁଦ୍ଧ କିଛି କହିଲେ ନାହିଁ। ଉତ୍ତୀୟ ମଧ୍ୟ ଆଉ କୌଣସି ପ୍ରଶ୍ନ କଲେ ନାହିଁ, ଉଠି ଚାଲିଗଲେ। କିଛି ଦିନ ଅନ୍ତେ ବତ୍ସଗତ ନାମକ ଆଉ ଜଣେ ସନ୍ନ୍ୟାସୀ ଆସି ବୁଦ୍ଧଙ୍କୁ ଭେଟିଲେ। ସେ ପ୍ରଶ୍ନ କଲେ, ସାଧୁ ଗୌତମ, ଆତ୍ମସତ୍ତା ବୋଲି କିଛି ଅଛି ନା ନାହିଁ? ବୁଦ୍ଧ ଚୁପ୍ ରହିଲେ। ବତ୍ସଗତ ଆହୁରି କେତୋଟି ପ୍ରଶ୍ନ କରି ମଧ୍ୟ ଉତ୍ତର ନ ପାଇବାରୁ ଚୁପଚାପ ଚାଲିଗଲେ। ଆନନ୍ଦ ପ୍ରଶ୍ନ କଲେ ବୁଦ୍ଧଙ୍କୁ, ପ୍ରଭୁ, ଆପଣ ତ ସତ୍ତା ଶୂନ୍ୟତା ସମ୍ପର୍କରେ ଧର୍ମଶିକ୍ଷା ପ୍ରଦାନ କଲାବେଳେ କେତେ କଥା କହନ୍ତି, ବତ୍ସଗତର ପ୍ରଶ୍ନର ଉତ୍ତର ତେବେ ନଦେଲେ କାହିଁକି? ଆନନ୍ଦ, ସତ୍ତା ଶୂନ୍ୟତା ଅନୁଭବ କରିବାକୁ ମୁଁ କହେ, ତାହା ତୁମମାନଙ୍କ ଧ୍ୟାନରେ ସହାୟତା କରିବ ବୋଲି। ସେଇଟା ଗୋଟିଏ ତାତ୍ତ୍ୱିକ ସିଦ୍ଧାନ୍ତ ରୂପେ ବିବେଚିତ ହେବା ଉଚିତ ନୁହେଁ। ଲୋକେ ତାକୁ ସିଦ୍ଧାନ୍ତ ରୂପେ ଗ୍ରହଣ କଲେ ସେଥିରେ ଛନ୍ଦି ହୋଇ ପଡ଼ିବେ। ମୁଁ ଯଦି କହିଥାନ୍ତି ଆତ୍ମା ସତ୍ତା ରହିଛି, ତେବେ ତାହା ମୋ ଶିକ୍ଷାର ବିରୋଧରେ ଯାଇଥାନ୍ତା। ମୁଁ ଯଦି କହିଥାନ୍ତି ସତ୍ତା ଶୂନ୍ୟତା ହିଁ ସତ୍ୟ, ତେବେ ସେ ଆଗନ୍ତୁକ ସେ ତଥ୍ୟକୁ ଗୋଟିଏ ସିଦ୍ଧାନ୍ତ ବୋଲି ଧରିନେଇ ତାକୁ ଜାବୁଡ଼ି ଧରନ୍ତେ। ସେଇଟା ତାଙ୍କୁ ସାହାଯ୍ୟ କରନ୍ତା ନାହିଁ। ଲୋକେ କୌଣସି ସିଦ୍ଧାନ୍ତରେ ଛନ୍ଦି ହୋଇଯିବା ତୁଳନାରେ ସେମାନେ ସେମାନଙ୍କ ପ୍ରଶ୍ନର ଉତ୍ତର ମୋତେ ଜଣା ନାହିଁ ବୋଲି ଧରିନେବା ଶ୍ରେୟସ୍କର। ଉପରୋକ୍ତ ଉଦ୍ଧୃତିରୁ ଏହା ଏକାନ୍ତ ସ୍ପଷ୍ଟ, ବୁଦ୍ଧ ତାଙ୍କ ଶିକ୍ଷାରେ କେତେ ନମନୀୟ ଏବଂ ଉଦାର ଥିଲେ, ପୁଣି ଥିଲେ କେତେ ସତର୍କ। କିନ୍ତୁ ସଚ୍ଚା ଜିଜ୍ଞାସାରୁ ପ୍ରଶ୍ନର ଉତ୍ତର ଦେବାରେ ମଧ୍ୟ ସେ ଥିଲେ ଅନୁରୂପ ଉଦାର। ଶାକ୍ୟ ଉପଶିବ ନାମକ ଶିଷ୍ୟ ପ୍ରଶ୍ନ କରିଛି, ଯେତେବେଳେ ଜଣେ ସମ୍ପୂର୍ଣ୍ଣ କାମନା ବାସନା ମୁକ୍ତ ହୋଇ ମୃତ୍ୟୁ ଲଭିଛି, ସେତେବେଳେ ଯେଉଁ ସତ୍ତାକୁ ସେ ମୁଁ ବୋଲି କହି ଆସିଛି ତାହା ଯିବ କୁଆଡ଼େ? ବୁଦ୍ଧଙ୍କ ଉତ୍ତର, ଖଣ୍ଡିଏ କାଠ ଜଳିଯିବା ପରେ ଅଗ୍ନି ଯାଏ କୁଆଡ଼େ? ତାର ଯେମିତି ସତ୍ତା ରହେ ନାହିଁ, ସେମିତି ଅବସ୍ଥା ଉପୁଜେ ପୁନର୍ଜନ୍ମ ବନ୍ଧନ ମୁକ୍ତ ମଣିଷର।